ଧରି ଦିନ ଯାଉ ସରି, ତୋର ନାକେ ଧରି ଦିନ ଯାଉ ସରି, ଗାଉଥିମି ତମରେ ନାଁ। ହାୟ। ଇ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଇ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ହେଲେ ନନୀ ଲୋ, ସର୍ବପ୍ରଥମରେ କେନ୍ ଯୁଗ ଆସବା ବୋଲୁଛେ?
ଏ ସର୍ବପ୍ରଥମରେ ସତ୍ୟ ଯୁଗ ଆସବା।
ସର୍ବପ୍ରଥମରେ ଯଦି ସତ୍ୟ ଯୁଗ ଆସବା, ହଁ, ହଁ। ହେଲେ ସତ୍ୟ ଯୁଗରେ ମାଙ୍କର ଅବତାର କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ?
କହିଦେମା ତ। ହଁ। ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମୋର ବନିଲୋ, ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଲିରେ ଚୈତନ୍ୟ, ମୋର ହରି ହୋ, କଲିରେ ଚୈତନ୍ୟ। ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମୋର ମାମୁଁ ଗୋ, ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଲିରେ ଚୈତନ୍ୟ, ମୋର ବନିଲୋ, କଲିରେ ଚୈତନ୍ୟ। ଭକତ ବଚନେ ନା ଗାଉଛେ, ହାୟ। ଭକତ ବଚନେ ନା ଗାଉଛେ, ମୁଇଁ ଗାଉଥିମି ତମରେ ନାମ। ଏ ନନୀ, ସେ ମା ଯଦି ଆମର ଗୁହାରି ନାଇଁ ଶୁନବେ ବଏଲେ, ଇନାର କେ ଶୁନବା?
ଏ ଭାଇ, ନାଇଁ ଶୁନଲେ ମୁଇଁ ଉଚକି ହେଇଦେମି କାଁ ବୋଲୁଛେ?
ଉଚକି ହେବ କାଁ? ଉଚକି ହେଲେ ଭଗବାନ ଶୁନସନ୍ କାଁ?
କେନ୍ତା କର୍ମା ତାହେଲେ?
ନେହୁରା ହେଇକରି ହାତ ଯୋଡ଼ି କରି ସେ ଭଗବାନକେ ଯଦି ଆମେ ଧୀରେ ବେସ୍ତ କରି ଡାକମା, ତାପରେ ଆମ ଡାକ ଶୁନବେ।
ସତେ?
ନନୀ ଲୋ, ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ନନୀ ଲୋ, ଇହାଦେ ଶୁନଲେ କାଁ ପତ୍ର?
ଆଗୋ ମାମୁ, ପିଲା ଗୋ କେନ୍ତା କଲେ ଶୁନବେ ବୋଲୁଛୁ?
ତଥାପି ମହାପୁରୁ ନି ଶୁନୁଛନ୍ ବୁତା।
ହଁ।
କାଁ କରବୁ ବୁତା, ତୋର ବହୁ ହେ, ତାଙ୍କର ହେ ଗୁଡ଼ି ଖରାପ ହେଇଛେ।
ମୋର ବହୁର ଗୁଡ଼ି କାଁ କରି ଖରାପ ହେତା?
ହେ ଗୁଡ଼ି କେ ଲିପା ପୁଛା ଟିକେ କର ବୁତା। ଲିପା ପୁଛା କର ଗୋ।
ସରଫ ଦେଇ କରି ଧୁଇ।
ସରଫ ନାଇଁ। ସେଟା।
କାଏଁଟା ଗୋ?
ସେଟା ଗୋ।
ହଁ।
ହଁ, ଫେର ବୋଲ।
କାଣା ବୋଲୁଛ?
ସେଟା।
ହେନ୍ତା କାଏଁ? ଏ ହୋ।
କାଁ ବୋଇଲେ ଲୋ?
ନାଇଁ ଶୁନବାର ବୋଲୁଛନ୍।
ନାଇଁ ଶୁନବାର ବୋଲୁଛ।
ହଁ।
କେନ୍ତା ଗୋ ଡାକଲେ ଶୁନବି?
ଯେ ନା ଗୋ ମାମୁ, ଆମେ କେନ୍ତା କରି ଡାକଲେ ଶୁନବେ ବୋଲୁଛୁ?
କାଁ ବୋଲ ବୁତା?
ଆମେ କେନ୍ତା କରି ଡାକମୁ ବୋଲୁଛୁ?
ତମେ କେନ୍ତା କରି ଡାକବ?
ହଏ, ହଏ।
ତମେ କେନ୍ତା କରି ଡାକବ ବୁତା?
ହଏ, ହଏ।
ଭଗବାନ କେ ଟିକେ ରସେଇ ବସେଇ କୁ ଟିକେ ଡାକି ଦିଅ ବୁତା।
ରସେଇ ବସେଇ କରି?
ହଁ ଗୋ।
ହଁ, ହଁ।
କହିଦିଅ ତମର ବହୁ କେ ଟିକେ ରସେଇ ବସେଇ ଫସେଇ କୁ ଟିକେ ଡାକିଦେବେ। ର, ତୋର ବହୁ ମରେ ହେଇଯାଇଛେ, ଟିକେ ମରେ ହେଇକରି ଆସୁ। ନାଇଁ। ତାକରଟା ବାହାରେ।
କାଁ ବୋଇଲେ ଲୋ?
ଏ ଭାଇ, କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ନାଇଁ ଶୁନବାର, ଆର୍ ତମେ ଯଦି ରସେଇ ବସେଇ କରି ଡାକବା ବେଲେ ଯାଇ ଶୁନବେ ବୋଲୁଛ।
ସତେ କାଁ? ହଁ। ତାହେଲେ ଭଗବାନ ମାନଙ୍କୁ ବି ରସେଇ ବସେଇ କରି ଡାକମା। ଆଜି ମହାପ୍ରଭୁ ମାନେ ବି କାଁ ହେଲା ଯେ ମୁହଁ କେ ମୁଡ଼ି କରି ବସିଛନ୍ ଖାଲି।
କାଁ କରବୁ ରେ, ସବୁବେଲେ ମହାପୁରୁଷ ଫେନ୍।
ସତେ କାଁ? ମାମୁଁ ଗୋ, ହେନ୍ତା ଡାକମା ନାଇଁ କାଁ?
ହଁ ଗୋ।
ଆର୍ ଭକତ ବଚନ ହରି, ଆର୍ ତମେ ତ ଦୟାର ସାଗର। ହେଲେ ମାମୁଁ ଗୋ, ହଗୋ ପିଲା, କାଁ କରବ? ଆଜି ବଡ଼ ବଡ଼ ମହାପୁରୁଷ ମାନେ ବସି ଦେଇଛନ୍ ଚୁପ୍ ପଡ଼ି, ଦେଖେଇ ନାଇଁ ହେବା। ହଁ? ସତେ କାଁ? ହେନ୍ତା ନାଇଁ ଗୋ ମାମୁଁ। ଭଗବାନ ମାନଙ୍କର ଲାଗି ବୋଲିକରି ଆମେ ନା ହେଲେ କିଏ ନାଇଁ। ଆଁ?
କେନ୍ତା ଖାଲି ଏଡ଼କେ ଏଡ଼କେ ଜାମୁର ତିନ୍ ପଡିଥିଲେ।
ହେଥିଲାଗି ସତେ ଗୋ ପିଲା, ଆର୍ ଭକତ ବଚନ ହରି, ଆର୍ ତମେ ତ ଦୟାର ସାଗର। ଆର୍ ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ?
ହଏ, ହଏ।
ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ? ହେଲେ ନନି ଲୋ, ଆର୍ ମୋର୍ ବେଲେ ତୁମେ ହେଉଛ ପଥର ହୋ, ହେଲେ ବାରେ ହୋ କରୁଣା କର।
ପ୍ରଭୁ, ଯଦି କରୁଣା ନାଇଁ କରବ ବୋଲେ ଭବ ସିନ୍ଧୁରେ ଭାସି ଯିମୁ ପ୍ରଭୁ।
ଇହାଦେ ଯଦି ସେ ମା ତାଙ୍କର କରୁଣା ଯଦି ଆମକୁ ନାଇଁ ଦେବେ ବୋଲେ ଇହାଦେ ତାଙ୍କର ଛୁଆକେ ଆର୍ କାହାକେ ଦେବେ ନାଇଁ? ଦେବେ ଲୋ ବନି, ଇହାଦେ ଜଣା ପଡୁଛି। ହେନ୍ତା ଡାକମା। ଆର୍ ଭକତ ବଚନ ହରି, ତମେ ତ ଦୟାର ସାଗର। ଆର୍ ଭକତ ବଚନ ହରି, ତମେ ତ ଦୟାର ସାଗର। ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ? ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ? ହେଲେ ମାମୁଁ ମୌନେ ହେଇକରି ଚୁପ୍ ପଡ଼ି କରି ବସି ଦେଇଛନ୍ ମା। ହେଲେ କାଁ ଯେ ନାଇଁ ଶୁନବାର ବୋଲୁଛି? ଏ ନନି, କାଁ ହେଲା ଯେ ଆଜି ମହାପ୍ରଭୁ ମୁହଁକେ ମୁଡ଼ିଛନ୍ ବୋଲୁଛି?
ମା, ମତେ ତ ବଡ଼ା ଗୁଲଗୁଲା ଲାଗଲାନ।
ସତେ କାଁ? ସତେ ଲେ ବନି, ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ? ମୌନେ ବସି ଅଛ, କେନ୍ତା ନାଇଁ ଶୁଣୁଛ? ହେଲେ ଏ ନନି, କେନ୍ତା କଲେ ଶୁନବେ ଜାନିଛ? କହିଦେମି ତ। ଆର୍ ସମର୍ପି ଦେଲି ମୁଇଁ ପିଣ୍ଡ ପରାଣ ହୋ, ତମେ ତ ଦୟାର ସାଗର। ଆର୍ ଭକତ ବଚନ ହରି ପାରେ ଗୋ କରୁଣା କର। ନନି ଲୋ, ତାପରେ ଦିନେ କାଣା ହେଇଥିଲା ଜାନିଛ? କହିଦେମି ତ। ସତ୍ୟ ଗୋ ମାମୁଁ, କାଣା ହେଇଥିଲା ଜାନିଛ? କହୁଛେ। ଆର୍ ମରା ମରା ଜପୁଥିଲେ ଦଶରଥ ନାକର। ଆର୍ ତା ଡାକକେ ଶୁଣିଥିଲ ଆହୋ ରଙ୍ଗାଧର ପ୍ରଭୁ, ଆହୋ ରଙ୍ଗାଧର। ଆର୍ ମୁଇଁ ଗୁଟେ ଏନ୍ତା ପାପୀ, କର ହୋ ଉଦ୍ଧାର। ଆର୍ ତୁମ ନାକେ ଗାଉଥିମି ମୁଇଁ ବାରମ୍ବାର ପ୍ରଭୁ, ମୁଇଁ ବାରମ୍ବାର। କହଇ ସନାତନ କର କରୁଣା ଦାନ, କହଇ ସନାତନ କର କରୁଣା ଦାନ। ଏ ନନି, ଇହାଦେ ଦାନ କରବେ କି ନାଇଁ ଦେଖ ମାନେ?
ହଁ, ହଁ।
ହଁ? ସତେ କା? ଯେ ତମକୁ କେନ୍ତା କଲେ ଲୋ?
ମତେ? ମତେ ବି ମୁଲୁର ମୁଲୁର ହସି ଦେଲେ ଆର୍ ବଟେଇ ଦେଲେ।
ସତେ କାଁ? ହଁ। ବୋଲେ କିଛି ନାଇଁ ଦେଲେ ମାଙ୍କର କରୁଣା।
କିଛି ବି ନାଇଁ।
ସତରେ ବନି। ହଁ। ଆର୍ ସମର୍ପି ଦେଲି ମୁଇଁ ପିଣ୍ଡ ଆର୍ ପରାଣ ହୋ, ତମେ ତ ଦୟାର ସାଗର। ଆର୍ ଭକତ ବଚନ ହରି ପାରେ ଗୋ କରୁଣା କର।
ମହାପ୍ରଭୁଙ୍କୁ ଡାକି ଡାକି କରି ସକାଳ ପାଇ ଗଲେ ବି ଭଗବାନ ନାଇଁ ଶୁନନ୍।
ହଁ, ହଁ।
ହେଲେ ଆମେ ଘରକେ ଯିମା ନ, ଚାଲ ଲୋ।
ସତେ?
ଚାଲ ଲୋ, ମୋର ଗେଲେ ବନି।
ଚାଲ ଲୋ, ଚାଲ।
ନା ଗୋ ଜୀବନ। ଯ ମା, ଯ, ଯ, ଯା ଆଗ, ଆଗ ବୁଇ ଆଗ। ତମର ବହୁକେ କହବ ଖଟେ ପକେଇ ଦେଇଥିବେ।
କାଁ ବୋଇଲ?
ତମର ବହୁକେ କହବ ହେ ଯୁବରାଜ ଶୋଇବା ପରେ।
କିଏ?
ତମର ବହୁକେ ଗୋ।
ହେ ପଚୁକେ ଜାଗା ଟିକେ ଦେମି କାଁ ବୋଲୁଛେ?
ନାଇଁ, ହେତର ବି ଡ୍ୟୁଟି ଅଛେ, ଯୁବରାଜର ବି ଡ୍ୟୁଟି ଅଛେ ପୁତା।
ସତେ କାଁ?
ହଁ ଗୋ, କାଲକେ ସକାଲୁ ଗଲେ ଦୁକାନ ଖୋଲବା ବିଚରା।
ହେନ୍ତା କେଁ? ଯେ କାଁ ବୋଲୁଛ?
ଯେ ନା ଗୋ, ଶୁନ ତ ଯିବ।
ହଗୋ, କାଁ ବୋଲୁଛ କହ ନାଇଁ ଯେ।
ଆସ ତ ପୁତା।
ହେନ୍ତା କେଁ?
ଆସ ତ ଗୋ।
ହଁ, ହଁ।
ଯେ ନା ଗୋ, ଆଗ ଅନୁଭବ କରେ। ନା ଗୋ ଜଗଦୀଶ ଘର ବୁଆସେନ। ନା ଗୋ।
କାଁ ବୋଲୁଛ?
ଆଗ ଆସ ତ।
ଅଗୋ, କାଁ ବୋଲୁଛ?
ପାସ୍କେ ଟିକେ ଆସ ଗୋ।
ହେଲା।
ମୁଇଁ କେ ଶିବ।
ତୋର ବୁଆ।
କେତେ ଦିନ ଶୀତଳ ଷଷ୍ଠୀ ସରଲାନ।
ହଁ।
କେ ରେ କହେଲା ତ?
ହଁ।
ଏ ତାର କୁଲା ମୁଠିଆ।
କାଣା ହେଇଛେ ଯେ?
ନା ରେ ଅଲଗିଲା ପଢା।
କାଁ ହଉଛ?
ମୁଇଁ ପୁରାଣୀ ଛାରି ମୁଇଁ ପର।
ହେତି ଲାଗି ମୁଇଁ ନାଇଁ ଯା ବୋଲୁଥିନି ଜାନିଛ?
ଯେ ମୁଇଁ ତମକୁ ଡକା ଡୁକି କନି।
କାହାକେ ଡାକୁଥିଲ?
ତମର ନେ ମୋର କଥାବାର୍ତ୍ତା ନି ନ।
ହଁ।
ହେ, ତମର ବହୁକେ ଟିକେ ଡାକି ଦିଅ ପୁତା।
ଆଗୋ ମାମୁ।
ହଁ।
କାଣା କହବ ଯେ ମତେ କହ, ମୁଇଁ ବି ମତେ କହିଲେ ବି ଚଲବା।
ତୋର ନେ ଆର୍ କାଣା ଅଛେ ଯେ ତତେ କହେମି ମା?
ହଁ।
ନେ ତତେ ଅସ୍କଟା ନି ନ, 3 ବଛର ହେଲା ନ ତତେ ଛାଡ଼ି କନି ନ।
ମା ସତେ କାଏଁ?
ତୋର ଏକ୍ସପାୟରି ଡେଟ୍ ଗଲା ନା, ତୋର ପ୍ୟାକିଂ ଖରାପ ହେଲା।
ଦେଖୁଛ, ଅସ୍କଟିଆ କେନ୍ତା ହେସ ବୋଲୁଛେ।
ହେ ତୋର ବହୁକେ ଡାକି ଦେ, ପିଅଲ ମିତାନ ହେଇଛେ।
ହେନ୍ତା କାଏଁ?
ହଁ, ମୋର ଆଜ୍ଞା ଖା ଆଡଜଷ୍ଟ ହେବେ ନା।
ଯେ ନା ଲୋ ବହୁ।
ହଁ, ବୁଆସେନ କେ ଡାକି ଦେ। ଏ ଯତରେ ମିଠା ପାନ ଆନ।
ଯେ ନା ଲୋ ବହୁ।
ଦର୍ପଣ ଟିକେ ଦେଖି ଯାଇଛେ।
ଯେ ବହୁ ଲୋ ବହୁ।
କାଁ ହେଲା ଲୋ ନନୀ?
ମା ଗୋ, କାଁ ହେଲା ଲୋ ନନୀ ବୋଲେ ଛାଲ ଛାଡ଼ି ଯାଉଛେ।
କାଇଛି?
ଇନେ କାଁ କରି ଛାଲ ଛାଡ଼ତା?
କେନ ସେ?
ଛାଡ଼ବାର ଜାଗାରେ ଛାଲ ଛାଡ଼ିକେ ଟୁନୁ ନ ଛଡ଼େଇଛେ।
କାଁ ବୋଲୁଛ?
ତମେ କେନ ଆଗେ ଆଗେ ପଳେଇ ଗଲ? ହେଲେ ମତେ ମାମୁ ଡାକି ଆନଲେ ଆର ପାର। ନମ ତାକ ଦେଉଛନ୍।
କାଁ ବୋଲୁଛନ୍?
କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ମା ପର ଇଆଡୁ ସିଆଡୁ କହୁଛନ୍ ନା, ତୋର ବହୁ କେ ଡାକ ଯେ କବାର ଅଛେ ବୋଲୁଛନ୍।
ସତେ କାଁ?
ହଏ, ହଏ।
ହେନ୍ତା ହେଲେ ପଚରାମି।
ହଁ, ହଁ।
ସତେ ପଚରୁଛି।
ହଏ, ହଏ।
ନା ଗୋ, ମୋର ଗେଲେ ମାମୁ ଗୋ।
ମୋର ଗେହ୍ଲେଇ ଭାଞ୍ଜି ଗୋ।
ପିଲା ଗୋ, କାଁ ହେଲା ଯେ ଏତ୍କି ନିଶରାତି ଡାକଲ ବୋଲୁଛେ?
କାଁ କରବୁ ମା, ମୁଇଁ ତ ଖାଲି ନାଇଟ୍ ଡ୍ୟୁଟି ପାଇଛେଁ।
ସତେ କାଁ? କାଁ ହେଲା ଯେ ଡାକଲ ଗୋ ପିଲା?
କାଁ ବୋଲ ବୁଦା?
କାଁ ହେଲା ଯେ ଡାକଲ?
ଆଇଲ ଗଲ, ବନେ କଲ, ପରର ଘରର ଝି ବୁଆସେନ।
ହଁ, ହଁ।
ଯେନ୍ ଚୁଟା ଖୋଲୁଛେ ତୁମ ନନୀ ବୁଦା।
ସତେ କାଁ?
ଗ୍ୟାସ ପଲେଇ ଯିବା କହିଦେ, କେନ୍ତା କରି 2 ବଛର ଚଲବା।
କାଁ ବୋଲୁଛ?
ଗ୍ୟାସ ପଲେଇ ଯାଉଛେ ଚୁଟା।
କାହାରଟା ଗୋ ମାମୁ?
ତମ ନନୀଟା।
ସତେ କାଁ? ତମେ ତ ପୁରା ଫୁଲ ଭରି ଦଉଛ, ହେଥିଲାଗି ପଲେଇ ଯାଉଛି, ଅଧାଟିଆ ଖାଲି କରିଦେଇଥିବ।
କିଛି ନି ଖାଇ ଆଜି।
ଯେ କାଁଥି ଲାଗି ଡାକଲ ବୋଲୁଛେ?
ନା ଗୋ ଭାଞ୍ଜି।
ହୁଁ, ହୁଁ।
ଯେ ତମେ କାହିଁ ଆଇଥିଲ?
କାହିଁ ଆଇଥିନୁ? ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଇଥିନୁ ଗୋ ପିଲା।
ମହାପ୍ରଭୁ ଶୁନଲେ?
ଆଜି କାଁ ହେଲା ଯେ ମହାପ୍ରଭୁ ବେଗକେ ପଚେଇ ଦେଇକିରି ବସିଛନ୍।
ଫୁଲ ପ୍ରସାଦ ଦେଲେ ବୁଦା?
କିଛି ନାଇଁ ଗୋ ମାମୁ।
ଏ ମା, ଯିବାଟା ଯିବ ମୁନା ନି ସେ।
ଫେର କାଁ ହଉଛି?
ହେଲେ ତମର ନାଁ କାଁ ଟିକେ କହାର ଯିବ ବୁତା।
ନାଁ କାଁ କହବାଟା କହମି।
ହଁ।
ହେଲେ ଆଜ୍ଞା ମାନେ କମ୍ପ୍ଲେନ କରୁଛନ୍ ଯେ ହେଡଲାଇଟ ଫୋକସ ଟିକେ ତଲକେ ପଡୁ ବୋଲି କହି।
ଫୋକସ? କାଁ କରବୁ, ହେଡଲାଇଟ ର ଫୋକସ ଉପରକେ ପଡସି।
ବେଶୀ ଉପରକେ ହେଇଯାଉଛେ, ଟିକେ ତଲକେ ଟିକେ ଡାଉନ କରିଦଉନ୍ କହୁଛନ୍।
ହଏ, ଟିକେ ଚାଖି ଦିଅ ତଲକେ।
ନେପାଳ। ନେପାଳ। ଡାଉନ କରିଦିଅ।
ଏ ମା, ଚାଲି ଦେ।
ସତେ କାଁ?
ଆଗୋ ଭାଞ୍ଜି।
ମାମୁ ଗୋ।
ଓ ମା।
ହେନ୍ତାଲେ କହିଦେମି ତମର ନାଁ।
ହଁ।
ହେନ୍ତାଲେ ଶୁଣୁଥିବ।
ଛାଡ଼ ବୁତା।
ହୋ ଜାନି ଜାନି ନା ପଚାର।
ହଁ, ହଁ।
ହଏ ଗୋ ମୋର୍ ମାମୁଁ ଗୋ ମୋର। ଏ ପିଲା କହୁଛେ ଖୁଲି। ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଡାକସନ୍ ମତେ ମଲିନୀ ଆଲି।
ଆର୍ ମତେ କାଁ ବୋଲସନ୍ ଜାନିଛ?
କାହାକେ?
ମତେ ଫଲସା ଫୁଲ ବୋଲସନ୍।
ହେଲେ ମାମୁଁ ଗୋ, ଆର୍ ମୁଇଁ ତ ଗୁଲାପି ଗାଲି ଗୋ, ମୋର୍ ପଛେ କେତେ ଅଛନ୍ ପଡ଼ି।
ପଡ଼ିଥିବେ, ପଡ଼ିଥିବେ, ପଡ଼ିଥିବେ।
ଆର୍ ମୁଇଁ ତ ଗୁଲାପି ଗାଲି ଗୋ, ମୋର୍ କେତେ ଅଛ ସତେ ପଡ଼ି। ଆହା। ରସିଆ ପିଲେ ମରୁଚନ୍ ଭାଲି ହେ। ଆହା। ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। କିଏ ଡାକସନ୍ ମତେ ମଲିନୀ ଆଲି ବୋଲି କରି। ହେଲେ ଆର୍ ବି କିଏ ଡାକସନ୍ କାଁ ବୋଲି କରି ଜାନିଛ? କହିଦେମି ତ।
ଛାଡ଼, ଛାଡ଼,
ଆର୍ କିଏ କହେ ମୋର୍ ଗଲାର ମାଲି।
ଡାକୁଥିବେ ମା, ଡାକୁଥିବେ।
ସତେ ଗୋ ମାମୁଁ?
ତୋର ବୟସ
ତାହେଲେ ବି କହିଦଉ। ସତେ କାଁ? ସତେ କହିଦଉଛି। ଓ ଜାନି ଜାନି ନା ପଚାର। ହଏ ଗୋ ମୋର୍ ମାମୁଁ ଗୋ ମୋର, ହଏ। ଜାନି ଜାନି ନା ପଚାର, ହଏ ଗୋ ମୋର୍ ମାମୁଁ ଗୋ ମୋର, ପିଲା କହୁଛେ ଖୁଲି। ହେଲେ ଏ ନନୀ, ହେଟା କାଁ କରୁଛ? ସତେ କାଁ? ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, ଡାକ୍ତର ମତେ ମଲିନୀ ଆଲି। ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କିଏ କହେ ଗଲାର ମାଲି। ହେଲେ ମାମୁଁ ଗୋ, ହେଲେ ମୋର୍ ନାଁ କାଣା ଜାନିଛ? ହାଁ? ଜାନିଛ? ନାଇଁ ଜାନବାର୍। କେବେ ଆର୍ ଜାନବ ବୋଲୁଛେ?
କାଁ କରବୁ ରେ, ମୁଇଁ ମୁଲା ମୁଲା ସର୍ ନି।
ସତେ କାଁ? ହେଲେ ଗୁଟେ କଥା। ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର।
ଚରଣ ଘର ଗାଁ।
କାଁ ବୋଇଲ?
ଚରଣ ଘର ଗାଁ।
କେନ୍ ଚରଣର କଥା କହୁଛ?
କାଣା ଗୋ ମୋର୍ ଚରଣର ବାବା?
କାଣା ଗୋ ମୋର୍ ହର? ହାଁ?
ଚରଣର ବାବା।
ଏ, ହରର ଭାଇ ଦେଖ ତ କେନ୍ତା ହଉଛନ୍। ହାଁ? ହେଲେ ମାମୁଁ ଗୋ, ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ହେଲେ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର।
ଜାନି ପାରଲ କି ନାଇଁ ଜାନି ପାରଲ?
ନାଇଁ ପୁତା, ନାଇଁ ଜାନି ପାରନି।
ପଞ୍ଚାୟତ ଲମ୍ବସରୀ।
ତମର ବହୁଟା।
ଆର୍ ଜିଲ୍ଲା ବୌଦ୍ଧ ସହର।
ବୋଇଲେ ଲମ୍ବସରୀ।
ଆର୍ ଆମରଟା କାଣା ଜାନିଛ? କାକୁର ଚିରା।
ତମରଟା, ଆର୍ ମୋରଟା ଚକୁ ଚିରା।
ସତେ କାଁ? ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ଗୁଟା ଗୁଟା କରି କହିଦେଲି ଖୁଲି, ଗୁଟା ଗୁଟା କରି କହିଦେଲି ଖୁଲି, ମାମୁଁ ଏ
ଏଛିନ୍ ଜାନନି ଗୋ। କାଁ କରବୁ? ଏ ମା, ରଖିତା ହେଟା।
ହେଲେ ମାମୁଁ ଗୋ, ଅନେକ ଆଜ୍ଞା ମାନେ ଆସିକରି କିଛି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ଶ୍ରଦ୍ଧା ପାଲିର ପଣା ଆଜ୍ଞା ଆସିକରି ରାଧା କିମ୍ବା ଢୁଲିଆ କିମ୍ବା ଠାକୁରଙ୍କର କଳା ସମ୍ମାନ ରକ୍ଷା କରି କରି ସେ ଆଜ୍ଞା କିଛି ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କର ଚଳା ବାଟରେ ପୁଷ୍ପବୃଷ୍ଟି ହୋଇଥାନ୍ତୁ ବଳ ଆନନ୍ଦେ କବା। ତାଙ୍କର ଘରର ସହ ପରିବାର ଖୁସିରେ ରହିଥାନ୍ତୁ ବଳ ଆନନ୍ଦେ କବା। ହେଲେ ମାମୁଁ ଗୋ, ଆଗୋ ପିଲା, କାଣା ହେଇଛି ଜାନିଛ? ଆରେ ଗୋଟା ଗୋଟା କରି କହିଦେଲି ଖୁଡ଼ି, ଗୋଟା ଗୋଟା କରି କହିଦେଲି ଖୁଡ଼ି, ମାମୁଁ ହେବ କବୁଲି। ହେଲେ ମାମୁଁ ଗୋ, ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, ଡାକ୍ତର ମତେ ମରିନି ଆରେ। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କିଏ କହେ ଗଲାର ମାରି। ନନି ଲୋ, ଇହାଦେ ହେଲା କାଁ ଯେ ପଚର।
ଆଗୋ ମାମୁଁ, ହେଲା କାଏଁ ଗୋ?
ହେଲା କାଏଁ ଗୋ?
ହଁ।
ଯେନ୍ ବୁଝା ବୁଝଉଛନ୍ ତୁମର ବହୁ ବୁତା।
ହଁ, ହଁ।
କହିଦିଅ ତମର ବହୁକେ ହେ ଅରଖ ପତ୍ରେ ରଖିଦେଇଥିବେ।
ହେଟା ନାଇଁ ହୁଏ।
ଆମର ଏଇଠି ନାଇଁ ଚଲେଙ୍ଗା।
ହଁ।
ତମର ସେଇଠି ଚଲେଙ୍ଗା।
କୋଉଠି?
ସେଇଠି।
ଏନ୍ତା କାଏଁ?
ହଁ।
ଏ ବହୁ।
କାଁ ବୋଲିଲୁ?
ନାଇଁ ବୋଲୁଛନ୍।
ନାଇଁ ବୋଲୁଛନ୍?
ହଁ।
କେନ୍ତା କର୍ମା ବୋଲୁଛେ?
ଯାହା ଜାନମା ଟିକେ କହି ପାରମା କାଁ?
ହଁ?
ହଁ।
କାଣା ସେଟା?
ଯେ ନା ପଚରଉଛନ୍, ଇଟା ନାଇଁ ବୋଲୁଛନ୍, ଆରୋଟା ପଚରଉଛନ୍।
ନା ହୋ।
ମତେ ହେ ନା କେ ମୋର୍ ମନ ନାଇଁ।
ସତେ କାଁ?
ତମେ ଯେନ୍ ଇନକେ ନେଇ ଆଇଛ ବୁତା, ଇ ଟେଜଲିଂ ହେଇ, ଇ ଭେଷଭୂଷଣ ଧରି, ଇନ ନା କା ଟିକେ କହିଦିଅ ଯେ ମତେ କୃତ କୃତ ଲାଗବା।
ସତେ କାଁ?
ହଁ ଗୋ ଭାଞ୍ଜି।
କହେମି ଗୋ ପିଲା।
ହଁ।
ଯେ ଇଟା ତୁମର ପଇତା କାଁ ଗୋ?
ହଁ ଗୋ।
ଇଟା?
ହେଟା ବି। ଆର୍ ଇଟା କାଣା ଗୋ? ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ଗୋ ପିଲା।
ହଁ, ହଁ।
ହେନ୍ତାଲେ ମୁଇଁ କହିଦଉଛି।
ହଁ ବୁତା।
ଏ ନନି, ହେନ୍ତାଲେ କହିଦେମା ମାମୁଁ ଘରକୁ ନାଇଁ କାଁ? ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଚାରି ଯୁଗର ଜନ୍ମ ବୃତ୍ତାନ୍ତର କଥା ମାମୁଁ ଘରକୁ ଗୁଟ ଗୁଟ କରି ବୁଝେଇ କରି କହିଦେମା। ଆରେ ହେତୁ ଚେତା ଥଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ, ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ।
ଆହା।
ଆରେ ଶ୍ରୀ ରାଧା ଚରିତ୍ର ଭାବର ସାମୃତ ହେଲେ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ।
ମତେ ମାରିଛେ ହେଟା।
ସତେ କାଁ? ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାମୁଁ ଗୋ, ତାହେଲେ ମୁଇଁ କହିଦଉଛେଁ।
ହଁ, ବୁତା।
ତୁମର ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ଗୋ ଭାଞ୍ଜି।
ହଁ? ହେନ୍ତା କାଁ? ଆରେ ହେତୁ ଚେତା ଥଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ ଜନେ, ଘେନ ହେ ବିଜ୍ଞାନୀ ପଣ୍ଡିତ। ଶ୍ରୀ ରାଧା ଚରିତ୍ର ଭାବରସାମୃତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ।
ର, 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 ଏ ମା, ଖେଜାନି ଫିରା, କେନ୍ତା କରି କୁଟୁମ ଚଲବେ ଯେ ସେ ବ୍ୟବସ୍ଥା କର। ନା ମା, ଦୁଇଟା ଛୁଆ ହେଲେ ନ ବୁତା, ଫେର 3 ନମ୍ବର ଫେର୍ ଲାଗିଛନ୍।
ହେଲେ ମାମୁଁ ଗୋ। ହେଲେ ମାମୁଁ ଗୋ।
ଓ ଭାଞ୍ଜି।
ସର୍ବପ୍ରଥମରେ କେନ୍ ଯୁଗ ଆସବା?
ପହଲା ପଲେଇ ଆସବା ସତ୍ୟ ଯୁଗ ବୁତା।
ସତ୍ୟ ଯୁଗ ଆସବା।
ହଁ।
ହେଲେ ସତ୍ୟ ଯୁଗରେ କାଣା ହେଇଛି ଜାଣିଛ?
କାଣା ଘଟିଛେ?
କହିଦେମି ତ।
ହଁ ବୁତା।
ଆର୍ ଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲି ଲସୁରୁ ବନିଲୋ। ଆର୍ ବୁଝ ମୋର ଗେଲେ ବନି। ଆର୍ ପାଲିଲେ ବରୁଣ କ୍ଷୀରବତୀ ମାତା, ତାଙ୍କ ଠାରେ ହେଲି ଋଣୀ ଲୋ। ଆର୍ ଶୁଣୁଥ ମୋର କୁନି ମୁନି। ହେଲେ ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗରେ ଭୃଗୁ ଋଷିଙ୍କ ମନ୍ଥର ଜନ୍ମ ହେଲେ ମୁଇଁ। ହେଲେ ତ୍ରେତୟା ଯୁଗରେ ମୁଇଁ କେନ ଜନ୍ମ ହେଇଛି ଜାଣିଛ?
ହଁ। କେନ?
କହିଦେମି ତ। ତ୍ରେତା ଯୁଗେ ମୁଇଁ ଭୂମିର ଜନ୍ମ। ତ୍ରେତା ଯୁଗେ ମୁଇଁ ଭୂମିର ଜନ୍ମ। ମତେ ଜନକ ପାଳିଲେ ସ୍ୱଭାବେ, ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରଖିଗଲା ଜାଣ ଧ୍ରୁଭାବେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ।